Praise the Lord. ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପୁନର୍ବାର ତାଙ୍କର ବାକ୍ୟ ବିଷୟ ଆଲୋଚନା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆମମାନେ ବାକ୍ୟରୁ ପାଠ କରିବା, ତାହା ଆମମାନେ ପାଇପାରିବା ମାଥ୍ୟୁ 10 ଅଧ୍ୟାୟ 5 ପଦରୁ 8 ପଦ ପର୍ଯ୍ୟନ୍ତ। ଯୀଶୁ ଏହି 12 ଜଣଙ୍କୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ପାଖକୁ ଯାଅ। ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏହି କଥା କହି ଘୋଷଣା କର। ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଓ ଶ୍ରବଣ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ଦିନ ପ୍ରତିଦିନ ତୁମରି ପବିତ୍ର ବାକ୍ୟ ପ୍ରଦାନ କରୁଅଛ। ଆମମାନେ ଯେଉଁ ଶାସ୍ତ୍ରାଂଶ ପାଠ କରିଛୁ ପ୍ରଭୁ, ସେଥିରୁ ବୁଝିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ବାକ୍ୟ କହିବା ପାଇଁ ମୋତେ ମଧ୍ୟ ସାମର୍ଥ୍ୟ ପ୍ରଦାନ କର। ପୁଣି ଏ ବାକ୍ୟକୁ ପ୍ରଭୁ କାର୍ଯ୍ୟରେ ଲଗାଇବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଆଜିର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ରାଜ୍ୟ କ'ଣ? What is the kingdom of God? ଈଶ୍ୱରଙ୍କ ରାଜ୍ୟ କଥା ଯେତେବେଳେ ପଡ଼େ, ସାଧାରଣତଃ ଲୋକମାନେ ବୁଝିନଥାନ୍ତି। ଏପରିକି ବିଶ୍ୱାସୀମାନେ ସୁଦ୍ଧା ଈଶ୍ୱରଙ୍କ ରାଜ୍ୟ କ'ଣ ତାହା ବୁଝିନଥାନ୍ତି। ତେଣୁ ପୃଥିବୀରେ ପ୍ରଭୁ ଯୀଶୁ ଥିବା ସମୟରେ ଈଶ୍ୱରଙ୍କ ରାଜ୍ୟ ବୁଝେଇବା ନିମନ୍ତେ ଦୃଷ୍ଟାନ୍ତକୁ ବ୍ୟବହାର କରୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେ ଥରେ କହିଲେ, ଈଶ୍ୱରଙ୍କ ରାଜ୍ୟ ଗୋଟିଏ ଗୁପ୍ତ ଧନ ସଦୃଶ, ଯାହା ଆମମାନେ ମାଥ୍ୟୁ 13 ଅଧ୍ୟାୟ 44 ପଦ ପାଠ କଲେ ଆମେ ପାଇପାରିବା। ସ୍ୱର୍ଗ ରାଜ୍ୟ କ୍ଷେତରେ ଗୁପ୍ତ ହୋଇଥିବା ଧନ ସଦୃଶ୍ୟ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା। ସ୍ୱର୍ଗ ରାଜ୍ୟ ଏବଂ ଈଶ୍ୱରଙ୍କ ରାଜ୍ୟ, ଅନେକ ସମୟରେ ଆମମାନେ ଏହାକୁ ବୁଝିନଥାଉ। ପ୍ରଭୁ ଯୀଶୁ ମଧ୍ୟ ସ୍ୱର୍ଗ ରାଜ୍ୟ ଏବଂ ଈଶ୍ୱରଙ୍କ ରାଜ୍ୟକୁ ଏକାର୍ଥକ ଭାବରେ ପ୍ରକାଶ କରିଅଛନ୍ତି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ସ୍ୱର୍ଗ କଥା, ଆମେ କେହି ସ୍ୱର୍ଗକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହୁଁ। ସମୟ ଆସିବ, ଆମମାନଙ୍କ ଭିତରୁ ଅନେକ ସ୍ୱର୍ଗରେ ପ୍ରବେଶ କରିବେ। କିନ୍ତୁ ଈଶ୍ୱରଙ୍କ ରାଜ୍ୟ କଥା ଯେତେବେଳେ ଚିନ୍ତା କରୁଛୁ, ଈଶ୍ୱରଙ୍କ ରାଜ୍ୟ ଏହି ପୃଥିବୀରେ ବର୍ତ୍ତମାନ ରହିଅଛି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କର। ଏହା ଗୋଟିଏ ଆଦେଶ। ଖ୍ରୀଷ୍ଟଙ୍କୁ ଏବଂ ଈଶ୍ୱରଙ୍କ ରାଜ୍ୟକୁ ଏକତ୍ର ଭାବରେ ଆମମାନଙ୍କୁ ଘୋଷଣା କରିବାର ନିହାତି ଆବଶ୍ୟକତା ରହିଛି। ଆମମାନେ ଜାଣିଛୁ, ବାପ୍ତିଜକ ଯୋହନ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କଲେ। ପିତର ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କଲେ। ପୁଣି ଫିଲିପ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କଲେ। ଯେତେବେଳେ ସେମାନେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କଲେ, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇବାକୁ ଲାଗିଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟର ଗୋଟିଏ ସୁସମାଚାର ରହିଛି, ତାକୁ କହନ୍ତି ଇଂଲିଶରେ ଗସ୍ପେଲ ଅଫ the kingdom. ଯେତେବେଳେ ଈଶ୍ୱରଙ୍କ ରାଜ୍ୟର ଏହି ସୁସମାଚାର ଘୋଷଣା କରାଯିବା ସରିବ, ତାପରେ ଯୁଗାନ୍ତ ହେବ ବୋଲି ମାଥ୍ୟୁ 24 ଅଧ୍ୟାୟ 14 ପଦରେ ମଧ୍ୟ ଲେଖାଯାଇଅଛି। ତେଣୁ ଈଶ୍ୱରଙ୍କ ରାଜ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆମମାନଙ୍କୁ ଘୋଷଣା କରିବା ନିତାନ୍ତ ଆବଶ୍ୟକତା ରହିଛି। ଈଶ୍ୱରଙ୍କ ରାଜ୍ୟ କେବଳ ଘୋଷଣା କରାଯାଏ ନାହିଁ, କିନ୍ତୁ ତାହା କାର୍ଯ୍ୟରେ ପ୍ରକାଶିତ ହୁଏ। ଯେତେବେଳେ ଆମମାନେ ଈଶ୍ୱରଙ୍କ ଠାରୁ ଅଧିକାର ପ୍ରାପ୍ତ ହେବା, ରୋଗୀମାନଙ୍କୁ ସୁସ୍ଥ କରିବା, ଭୂତମାନଙ୍କୁ ଛଡ଼ାଇବା, ଆଶ୍ଚର୍ଯ୍ୟକର୍ମ କରିବା, ସେତେବେଳେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶିତ ହେବାକୁ ଆରମ୍ଭ କରେ। ପ୍ରଭୁ ଯୀଶୁ ଯେତେବେଳେ 12 ଶିଷ୍ୟଙ୍କୁ ଭୂତମାନଙ୍କ ଉପରେ ଅଧିକାର ଦେବାକୁ ଆରମ୍ଭ କଲେ, ସେତେବେଳେ ସେ ଈଶ୍ୱରଙ୍କ ରାଜ୍ୟ ଘୋଷଣା କରିବା ପାଇଁ ସେ ସେମାନଙ୍କୁ ମଧ୍ୟ ଆଦେଶ ଦେଉଅଛନ୍ତି। ଆମେ ଦେଖିବା, ଏହି ପୃଥିବୀ ମଧ୍ୟରେ ତିନି ପ୍ରକାର ରାଜ୍ୟକୁ ଆମେ ଅନୁଭବ କରିପାରିବା। ସେଇ ତିନି ପ୍ରକାର ରାଜ୍ୟ କ'ଣ, ତାହା ବର୍ତ୍ତମାନ ଆମେ ଧ୍ୟାନ କରିବା। ପ୍ରଥମ ରାଜ୍ୟ ହେଉଛି ପାର୍ଥିବ ରାଜ୍ୟ, ଯାହାକୁ ଇଂଲିଶରେ କୁହାଯାଏ କିଙ୍ଗଡମ ଅଫ the world. ପାର୍ଥିବ ରାଜ୍ୟ ଗୋଟିଏ ଦୃଶ୍ୟମାନ ରାଜ୍ୟ ଅଟେ। ଏହା ଗୋଟିଏ ପ୍ରାକୃତିକ ରାଜ୍ୟ ଅଟେ। ଏହାର ଭୌଗୋଳିକ ସୀମା ରହିଛି। ଏ ପୃଥିବୀର ପ୍ରଥମ ରାଜା ଏବଂ ପ୍ରଥମ ରାଣୀ କିଏ ଥିଲେ ଆପଣମାନେ ଜାଣିଛନ୍ତି? ସେମାନେ ହେଉଛନ୍ତି ଆଦମ ଓ ହବା।
ସେମାନେ କାହିଁକି ଏହି ପୃଥିବୀକୁ କର୍ତ୍ତୃତ୍ୱ କରିପାରୁଥିଲେ? ତାର ଗୁପ୍ତ ରହସ୍ୟ କ'ଣ? ତାର ଗୁପ୍ତ ରହସ୍ୟ ହେଉଛି, ସେମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ନିର୍ମିତ ହୋଇଥିଲେ। ଯେଉଁଦିନ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟକୁ ନିଜ ଜୀବନରେ ଧରି ରଖିଥିଲେ, ସେଇଦିନ ପର୍ଯ୍ୟନ୍ତ ସେମାନେ ଏହି ପୃଥିବୀ ଉପରେ କର୍ତ୍ତୃତ୍ୱ କରିପାରୁଥିଲେ। ସେମାନଙ୍କ ପାଖରେ ଯେଉଁ ଧାର୍ମିକତା ଥିଲା, ତାହା ସେମାନଙ୍କୁ ରାଜତ୍ୱ କରିବା ନିମନ୍ତେ ଶକ୍ତିଯୁକ୍ତ କରୁଥିଲା। ଶୈତାନ ଯେତେବେଳେ ଜାଣିଲା ଯେ ଏମାନଙ୍କ ପାଖରେ ଥିବା ଏଇ ଗୁପ୍ତ ରହସ୍ୟ କ'ଣ, ସେତେବେଳେ ସେ କ'ଣ କଲା? ଏମାନଙ୍କ ମଧ୍ୟରେ ପାପକୁ ପ୍ରବେଶ କରାଇଦେଲା, ଯଦ୍ୱାରା ସେମାନେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଗଲେ। ସେମାନଙ୍କର ଧାର୍ମିକତା ସେମାନଙ୍କ ଠାରୁ ଚାଲିଗଲା ଆଉ ସେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରୁ ବିଚ୍ଛିନ୍ନ ହୋଇଗଲେ। ସେଇଦିନ ଠାରୁ ଶୈତାନ ଜଗତର ରାଜା ହେଇଗଲା। ତେଣୁ ତାକୁ ଜଗତପତି ମଧ୍ୟ କୁହାଯାଏ। ତେଣୁ ସେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏଇ ଜଗତର ଐଶ୍ୱର୍ଯ୍ୟ, ଧନ ଦୌଲତ ସମସ୍ତ ବିଷୟ ଦେଖେଇକି ତାଙ୍କୁ ପରୀକ୍ଷା ପ୍ରଲୋଭନରେ ପକେଇଥିଲା। ଆପଣମାନେ ଜାଣିଛନ୍ତି, ସେ କହିଲା, "ତୁମେ ଯଦି ମତେ ପ୍ରଣାମ କରିବ, ତାହେଲେ ମୁଁ ଏ ସମସ୍ତ ତୁମକୁ ଦେବି।" ବର୍ତ୍ତମାନ ଶୈତାନ ଜଗତକୁ ରାଜତ୍ୱ କରୁଅଛି। ଜଗତର ବିଭିନ୍ନ ରାଜ୍ୟ ଗୁଡ଼ିକୁ ସେ ରାଜତ୍ୱ କରୁଅଛି। ଜଗତରେ ଯୋଉ ରାଜାମାନେ ରାଜତ୍ୱ କରୁଛନ୍ତି, ସେମାନଙ୍କ ଉପରେ ସେ ରାଜତ୍ୱ କରୁଛି। ମନ୍ତ୍ରୀମାନଙ୍କ ଉପରେ ସେ ରାଜତ୍ୱ କରୁଛି। ପୁଣି କାର୍ଯ୍ୟକାରୀମାନଙ୍କ ଉପରେ ସେ ରାଜତ୍ୱ କରୁଛି। କର୍ମଚାରୀମାନଙ୍କ ଉପରେ ରାଜତ୍ୱ କରୁଛି। ତେଣୁ ଆମେ ଦେଖିପାରୁଛୁ, ଅନେକ ସମୟରେ ଏଇ ଜଗତ ମଧ୍ୟରେ ରାଜ୍ୟ ଗୁଡ଼ିକରେ ଅନେକ ଦୁର୍ନୀତି ଭରପୁର ହେଇ ଚାଲିଛି। ଲୋକମାନଙ୍କ ମଧ୍ୟରେ ଲାଞ୍ଚ ମିଛ ବୃଦ୍ଧି ପାଇବାକୁ ଚାଲିଛି। ଲୋକମାନଙ୍କ ମଧ୍ୟରେ ଦୁଷ୍ଟତା ବୃଦ୍ଧି ପାଇ ପାଇ ଚାଲିଛି ଏବଂ ଯେଉଁମାନଙ୍କୁ ଅଧିକାର ଦିଆଯାଇଛି, ଯେଉଁମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ କ'ଣ କରୁଛନ୍ତି? ନିଜର କ୍ଷମତାକୁ ମିସ୍ ୟୁଟିଲାଇଜ କରୁଛନ୍ତି, ମିସ୍ ୟୁଜ୍ କରୁଛନ୍ତି, ଅପବ୍ୟବହାର କରୁଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଶୈତାନ କି ପ୍ରକାର ଭାବରେ ବର୍ତ୍ତମାନ ବିଭିନ୍ନ ରାଜ୍ୟଗୁଡ଼ିକୁ ନିଜର ଆୟତ୍ତ ମଧ୍ୟରେ ରଖିଦେଇ ସାରିଅଛି। ଦ୍ୱିତୀୟ ରାଜ୍ୟ ବିଷୟ ଦେଖିବା, ତାହା ହେଉଛି ଶୈତାନର ରାଜ୍ୟ, ଯାହାକୁ ଇଂଲିଶରେ କୁହାଯାଏ କିଙ୍ଗଡମ ଅଫ ସାଟାନ, ଅର୍ଥାତ୍ କିଙ୍ଗଡମ ଅଫ ଡାର୍କନେସ୍। ତାହା ହେଉଛି ଅନ୍ଧକାରର ରାଜ୍ୟ। ଶୈତାନ ନିଜର ଗୋଟିଏ ରାଜ୍ୟ ରଖିଅଛି ଆଉ ତାହା ହେଉଛି ଅଦୃଶ୍ୟ ରାଜ୍ୟ। ତାହାକୁ ମଧ୍ୟ ଗୋଟିଏ ଆତ୍ମିକ ରାଜ୍ୟ କୁହାଯାଏ। ଆଉ ସେ ରାଜ୍ୟ ମଧ୍ୟରେ ଶୈତାନ ରାଜତ୍ୱ କରୁଛି। ପୁଣି ମନ୍ଦ ଆତ୍ମାମାନେ, ଭୂତ ପ୍ରେତମାନେ, ଅଶୁଚି ଆତ୍ମାମାନେ ଏବଂ ଦୁଷ୍ଟ ଲୋକମାନେ ତା ମଧ୍ୟରେ ରାଜତ୍ୱ କରୁଅଛନ୍ତି। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ଦରକାର ଅଛି ଯେ ଶୈତାନ କି ପ୍ରକାର ଭାବରେ ଏ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି। ଶୈତାନ ଅନେକ ସମୟରେ ଯନ୍ତ୍ରଣା ଦେଉଛି। ଶୈତାନ ଅନେକ ସମୟରେ ଦୁଷ୍ଟ ଲୋକମାନଙ୍କୁ ନିଜ ଆୟତରେ ରଖିକି ସେ ସେମାନଙ୍କୁ ତାଙ୍କର ନିଜର କାର୍ଯ୍ୟ ସାଧନ କରିବା ନିମନ୍ତେ ବ୍ୟବହାର କରୁଅଛି। ଆମମାନେ ଯେଉଁମାନେ ମନୁଷ୍ୟ, ଆମମାନେ ମଧ୍ୟ ଶୈତାନର ଶିକାର ହେଉଛୁ। ବିଶେଷ କରି ମନୁଷ୍ୟ କେତେବେଳେ ଶୈତାନ ରାଜ୍ୟରେ ପ୍ରବେଶ କରୁଛି? ମନୁଷ୍ୟ ଯେତେବେଳେ ମାତାଙ୍କ ଉଦରରୁ ଜନ୍ମ ଲାଭ କରୁଛି, ତା ପରେ ପରେ ସେ ଶୈତାନର ରାଜ୍ୟ ଦ୍ୱାରା ଆକ୍ରାନ୍ତ ହୋଇଯାଉଛି। ତେଣୁ ଦାଉଦ କହନ୍ତି, "ମୁଁ ମାତାଙ୍କ ଉଦରରୁ ପାପରେ ଜନ୍ମଗ୍ରହଣ କରିଛି।" ଆମେ ଯେତେ ଜଣ ଜନ୍ମ ହେଇଛୁ, ସମସ୍ତେ ପାପ କରିଛୁ, କାରଣ ଆମମାନଙ୍କ ପାଖରେ ପାପର ସ୍ୱଭାବ ରହିଛି। ଆମମାନେ କେହି ଧାର୍ମିକ ନୋହୁଁ। ଆମେ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଛୁ, କାରଣ ଆମମାନଙ୍କ ଭିତରେ ପାପର ସ୍ୱଭାବ ଭରି ରହିଛି, ଯଦ୍ୱାରା ଶୈତାନ ଆମମାନଙ୍କୁ ନିଜର ଆୟତ୍ତ ରଖିବା ପାଇଁ ସୁଯୋଗ ପାଇଯାଉଛି। ମୋ ପ୍ରିୟ ଭାଇ ଭଉଣୀମାନେ, ତାହାରି ଫଳରେ ସମୟ ଆସିବ, ଆମ ପାଇଁ ବହୁତ ବଡ଼ ବିପଦ ରହିଛି। କାରଣ ଯେଉଁମାନେ ପାପ କରନ୍ତି, ସେମାନେ ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହୁଅନ୍ତି। ମାଥିଉ 25 ଅଧ୍ୟାୟ 41 ପଦରେ ଲେଖା ଅଛି, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, "ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।" ମୋ ପ୍ରିୟ ଭାଇ ଭଉଣୀମାନେ, ନର୍କ ଶୈତାନ ଏବଂ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିଲା। ତେଣୁ ଶୈତାନ ଚାହୁଁଛି ମନୁଷ୍ୟମାନେ ମଧ୍ୟ ଯେମିତି ତା ସହିତ ମିଶିକି ନର୍କରେ ନିକ୍ଷିପ୍ତ ହେବେ। ସେଇଥିପାଇଁ ସେ ମନୁଷ୍ୟମାନଙ୍କୁ ଦୁଷ୍ଟତା ଦ୍ୱାରା ଧରିବାକୁ ଆରମ୍ଭ କରିଛି। ତେଣୁ ଆମେ ଦେଖିପାରୁଛୁ ଯେ ଶୈତାନର ନିଜର ଗୋଟିଏ ରାଜ୍ୟ ରହିଛି। ସେ ତାର ରାଜ୍ୟର ଯୋଜନା ଅନୁସାରେ ଲୋକମାନଙ୍କୁ ସେ ଧରିବା ନିମନ୍ତେ ଚେଷ୍ଟା କରୁଅଛି। ଆଉ ଗୋଟିଏ ରାଜ୍ୟ କଥା ଚିନ୍ତା କରିବା, ତାହା ହେଉଛି ଈଶ୍ୱରଙ୍କ ରାଜ୍ୟ। ଆମେ ପ୍ରଥମ ରାଜ୍ୟ ଦେଖିଲୁ, ତାହାକୁ କୁହାଯାଏ ପାର୍ଥିବ ରାଜ୍ୟ। ଦ୍ୱିତୀୟ ରାଜ୍ୟ ହେଉଛି ଶୈତାନର ରାଜ୍ୟ। ତୃତୀୟ ରାଜ୍ୟ ହେଉଛି ଈଶ୍ୱରଙ୍କର ରାଜ୍ୟ। ଈଶ୍ୱରଙ୍କ ରାଜ୍ୟ ଗୋଟିଏ ମଣ୍ଡଳୀ ନୁହଁ। କେହି କେହି ମଣ୍ଡଳୀ ବୋଲି ଭାବି ନେଇଥାନ୍ତି। ଈଶ୍ୱରଙ୍କ ରାଜ୍ୟ ଗୋଟିଏ ଡିନୋମିନେସନ ନୁହଁ। କେତେଟା ମଣ୍ଡଳୀ ମିଶିଲେ ଗୋଟିଏ ଡିନୋମିନେସନ ହୁଏ, ସେଟା ସେଇ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ମଧ୍ୟ ନୁହଁ। ଈଶ୍ୱରଙ୍କ ରାଜ୍ୟ ଗୋଟିଏ ଅଦୃଶ୍ୟ ରାଜ୍ୟ, ତାହା ଗୋଟିଏ ଆତ୍ମିକ ରାଜ୍ୟ ଅଟେ। ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟରେ ଖ୍ରୀଷ୍ଟ ରାଜତ୍ୱ କରନ୍ତି। ଖ୍ରୀଷ୍ଟ ଯେଉଁଠି ରାଜତ୍ୱ କରନ୍ତି, ସେଇଠାରେ ଈଶ୍ୱରଙ୍କର ଇଚ୍ଛା ସାଧିତ ହୁଏ। ଖ୍ରୀଷ୍ଟଙ୍କୁ ରାଜତ୍ୱ କରିବା ପାଇଁ ସୁଯୋଗ ନ ଦେଇକି, ଈଶ୍ୱରଙ୍କର ଇଚ୍ଛା ସାଧନ ନ କରିକି ଆମେ ଈଶ୍ୱରଙ୍କ ରାଜ୍ୟକୁ ବୃଦ୍ଧି କରିପାରିବା ନାହିଁ। ଅନେକ ଲୋକ ଭାବନ୍ତି, କେବଳ ଧର୍ମୀୟ ରୀତି ରିବାଜ ପାଳନ କଲେ ଈଶ୍ୱରଙ୍କ ରାଜ୍ୟ ବିସ୍ତାର ହେଇଯିବ। ନା, ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇବାକୁ ହେଲେ ତାହାଙ୍କର ଅଧିକାରକୁ ପ୍ରୟୋଗ କରିବା ଦରକାର। ଖ୍ରୀଷ୍ଟଙ୍କର କ୍ଷମତା ଏଇ ପୃଥିବୀ ମଧ୍ୟରେ ରାଜତ୍ୱ କରିବା ଦରକାର। ଖ୍ରୀଷ୍ଟଙ୍କର ଇଚ୍ଛା ବା ଈଶ୍ୱରଙ୍କ ଇଚ୍ଛା ଏଇ ପୃଥିବୀ ମଧ୍ୟରେ ପାଳନ କରାଯିବା ଦରକାର। ତେବେ ଈଶ୍ୱରଙ୍କ ରାଜ୍ୟ ଏଇ ପୃଥିବୀ ମଧ୍ୟରେ ବୃଦ୍ଧି ପାଇବାକୁ ଆରମ୍ଭ କରିବ। ପ୍ରଭୁ ଯୀଶୁ ଯେତେବେଳେ ଆଦର୍ଶ ପ୍ରାର୍ଥନା ଶିଖେଇଲେ, ସେତେବେଳେ ସେ କହିଲେ, ଯାହା ଆମେ ମାଥ୍ୟୁ 6 ଅଧ୍ୟାୟ 10 ପଦରେ ଦେଖିପାରିବା, "ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ।" ପ୍ରଭୁ ଯୀଶୁ କହୁଛନ୍ତି, ତୁମର ରାଜ୍ୟ ଆସୁ। ପିତାଙ୍କର ଗୋଟିଏ ରାଜ୍ୟ ରହିଛି, ତାହାକୁ ସ୍ୱର୍ଗ ରାଜ୍ୟ କୁହାଯାଏ। ଆଉ ପିତା ପରମେଶ୍ୱର ନିଜର ରାଜ୍ୟକୁ ଏଇ ଜଗତ ମଧ୍ୟରେ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି। ତେଣୁ ପ୍ରଭୁ ଯୀଶୁ କହନ୍ତି, ଏ ପ୍ରକାର ପ୍ରାର୍ଥନା କର, ତୁମର ରାଜ୍ୟ ଆସୁ, ସ୍ୱର୍ଗରେ ଯେପରି ପୃଥିବୀରେ ସେପରି ତୁମର ଇଚ୍ଛା ସଫଳ ହଉ। ଏଇ ପୃଥିବୀ ମଧ୍ୟରେ ଯଦି ଈଶ୍ୱରଙ୍କ ରାଜ୍ୟ ସଫଳ ହେଉଛି, ତେବେ ଆମେ ବୁଝିପାରିବା ଯେ ଈଶ୍ୱରଙ୍କ ରାଜ୍ୟ ଏ ପୃଥିବୀ ମଧ୍ୟରେ ରାଜତ୍ୱ କରୁଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଈଶ୍ୱରଙ୍କ ଇଚ୍ଛା କ'ଣ ବୁଝିନଥାଉ। ତ ଈଶ୍ୱରଙ୍କ ରାଜ୍ୟ କେମିତି ଆମେ ବୃଦ୍ଧି କରିପାରିବା? ଯେଉଁଠି ଈଶ୍ୱରଙ୍କ ଇଚ୍ଛା ସାଧନ ହୁଏ, ସେଇଠି ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହୁଏ। ତ ଈଶ୍ୱରଙ୍କ ରାଜ୍ୟ କ'ଣ ଏବଂ ଈଶ୍ୱରଙ୍କ ଇଚ୍ଛା କ'ଣ, ଏ ସମସ୍ତ ମଧ୍ୟ ଆମମାନଙ୍କୁ ବୁଝିବା ନିତାନ୍ତ ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ, ଏ ପୃଥିବୀ ମଧ୍ୟ ଯେଉଁ ରାଜ୍ୟ ସ୍ଥାପନ ହେଉଛି, ତାହାକୁ କୁହାଯାଏ ପୁତ୍ରଙ୍କର ରାଜ୍ୟ। ଆମମାନେ ସମସ୍ତେ ଅନ୍ଧକାର ରାଜ୍ୟରେ ଥିଲୁ। ଆମମାନେ ସମସ୍ତେ ଶୈତାନର ରାଜ୍ୟ ଭିତରେ ଥିଲୁ। କିନ୍ତୁ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଯେତେବେଳେ ଆମେ ତାଙ୍କର ମୁକ୍ତିକୁ ଗ୍ରହଣ କଲୁ, ସେତେବେଳେ ଆମେ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ ହେଲୁ, ଅର୍ଥାତ୍ ଈଶ୍ୱରଙ୍କର ପୁତ୍ରଙ୍କର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ ହେଲୁ ବୋଲି କଲସୀ ପୁସ୍ତକ 1:13 ପଦରେ ଲେଖା ଅଛି। ଆମେ ପଢିବା। ସେ ଅର୍ଥାତ୍ ପିତା ଆମମାନଙ୍କୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ତାହାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ମାତାଙ୍କ ଗର୍ଭରୁ ଜନ୍ମ ହେଲା କ୍ଷଣି ଅନ୍ଧକାର ରାଜ୍ୟର ଅଂଶୀ ହେଇଯାଇଥିଲୁ। କିନ୍ତୁ ଯେତେବେଳେ ଆମେ ପୁନର୍ଜନ୍ମ ପାଇଲୁ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ, ଯେଉଁଦିନ ଆମମାନଙ୍କର ପାପ କ୍ଷମା ହେଇଗଲା, ଯେଉଁଦିନ ଆମେ ଅନୁତାପ କଲୁ, ମନ ପରିବର୍ତ୍ତନ କଲୁ, ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତାକୁ ଗ୍ରହଣ କଲୁ, ଆମେ ଈଶ୍ୱରଙ୍କ ରାଜ୍ୟ ଭିତରକୁ ପ୍ରବେଶ କଲୁ, ଅର୍ଥାତ୍ ଈଶ୍ୱରଙ୍କର ପୁତ୍ରଙ୍କର ରାଜ୍ୟ ଭିତରକୁ ପ୍ରବେଶ କଲୁ। ଆଉ ତାହା ହେଉଛି ଆଲୋକର ରାଜ୍ୟ ଅଟେ। କିନ୍ତୁ ଶୈତାନର ରାଜ୍ୟ ଗୋଟିଏ ଅନ୍ଧକାର ରାଜ୍ୟ। ଆମେ ସେଇ ଜାଗାରୁ ସ୍ଥାନାନ୍ତରିତ ହେଇକି ଈଶ୍ୱରଙ୍କର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ପ୍ରବେଶ କରିଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ତ ଈଶ୍ୱରଙ୍କର ରାଜ୍ୟ କେଉଁ ଜାଗାରେ ସ୍ଥାପିତ ହୁଏ? ଆମେ ବେଳେବେଳେ ଭାବୁ ଈଶ୍ୱରଙ୍କ ରାଜ୍ୟ ପାର୍ଥିବ ରାଜ୍ୟ ପରି। ଯଦିଓ ଯିହୁଦୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କେହି କେହି ମସିହ ଭାବରେ ଗ୍ରହଣ କରୁଥିଲେ, ତାହାଙ୍କୁ ଜଣେ ରାଜା ରୂପେ ଗ୍ରହଣ କରୁଥିଲେ, ସେମାନେ ମନେ ମନେ ଭାବୁଥିଲେ, ଏଇ ଯୀଶୁଖ୍ରୀଷ୍ଟ ମସିହ ଏ ଜଗତକୁ ଆସିଛନ୍ତି ଇସ୍ରାଏଲ ଲୋକମାନଙ୍କୁ ରୋମୀୟ ସରକାର ଠାରୁ ମୁକ୍ତ କରିବା ପାଇଁ। ତେଣୁ ସେମାନେ ଅପେକ୍ଷାରେ ରହିଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ରୋମୀୟ ସରକାରଙ୍କ ଠାରୁ ସେମାନଙ୍କୁ ମୁକ୍ତ କଲେ ନାହିଁ, ସେତେବେଳେ ସେମାନେ ମନେ ମନେ ଭାବିଲେ, ଇଏ ଜଣେ ଭଣ୍ଡ ଲୋକ, ଆକୁ କ୍ରୁଶରେ ଚଢ଼ାଇବା। ସେମାନେ ତାଙ୍କୁ କ୍ରୁଶରେ ମାରିଦେଲେ। ତେଣୁ ତାକୁ କୁହାଯାଏ ରିଜେକ୍ଟେଡ୍ କିଙ୍ଗ, ଯାହାକି ଯୋହନ ପୁସ୍ତକ 1 ଅଧ୍ୟାୟ 11 ପଦରେ ଲେଖା ଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଜଗତକୁ ଆସିଲେ? ସେ ହେଉଛନ୍ତି ଈଶ୍ୱରଙ୍କ ରାଜ୍ୟର ରାଜା। ସେ ଈଶ୍ୱରଙ୍କ ରାଜ୍ୟରେ ରାଜତ୍ୱ କରିବା ପାଇଁ ଜଗତକୁ ଆସିଥିଲେ। ତ ତାଙ୍କ ରାଜ୍ୟ କୋଉଠି ଅଛି? ତାଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ତାଙ୍କ ରାଜ୍ୟ ଗୋଟେ ଅଦୃଶ୍ୟ ରାଜ୍ୟ। ସେ ମନୁଷ୍ୟମାନଙ୍କ ହୃଦୟ ମଧ୍ୟରେ ସେ ରାଜ୍ୟକୁ ସ୍ଥାପନ କରିବା ପାଇଁ ଇଚ୍ଛା କରନ୍ତି। ଯେତେବେଳେ ସେ ମନୁଷ୍ୟମାନଙ୍କ ମଧ୍ୟରେ ନିଜ ରାଜ୍ୟକୁ ସ୍ଥାପନ କରନ୍ତି, ମନୁଷ୍ୟର ଜୀବନ ପରିବର୍ତ୍ତିତ ହେଇଯାଏ।
ପୃଥିବୀରେ ଯେତେ ମନୁଷ୍ୟ ଅଛନ୍ତି, ସମସ୍ତଙ୍କ ଜୀବନରେ ଯଦି ଈଶ୍ୱରଙ୍କ ରାଜ୍ୟ ସ୍ଥାପିତ ହୁଏ, ସମସ୍ତେ ଯଦି ପରିବର୍ତ୍ତିତ ହୁଅନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଗୋଟିଏ ସ୍ୱର୍ଗ ରାଜ୍ୟ ସଦୃଶ ହେଇଯିବ। ଆଉ ଲୋକମାନଙ୍କ ଜୀବନରେ ଈଶ୍ୱରଙ୍କ ଇଚ୍ଛା ସେମାନେ ସାଧନ କରିବାକୁ ଆରମ୍ଭ କରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ମାଥ୍ୟୁ 4 ଅଧ୍ୟାୟ 17 ପଦରେ ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେତେବେଳେ ଆମେ ମନ ପରିବର୍ତ୍ତନ କରୁଛୁ, ସ୍ୱର୍ଗ ରାଜ୍ୟ ଆମମାନଙ୍କର ନିକଟବର୍ତ୍ତୀ ହେଇଯାଉଛି। ଅର୍ଥାତ୍ ଆମେ ସ୍ୱର୍ଗ ରାଜ୍ୟ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆମେ ସକ୍ଷମ ହଉଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆମେ ଯେତେ ଚିନ୍ତା କରୁଛୁ, ଆମେ ବୁଝିବା ଦରକାର ଆମେ ତା ମଧ୍ୟରେ କେମିତି ପ୍ରବେଶ କରିବା। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମମାନଙ୍କୁ ପୁନର୍ଜନ୍ମ ପାଇବାକୁ ପଡ଼ିବ। ତେଣୁ ନିକୋଦିମକୁ ଯୀଶୁ ସେଦିନ କହିଲେ, ପୁନର୍ବାର ଜନ୍ମ ନହେଲେ ତୁମେ କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଜଳ ଓ ଆତ୍ମାରୁ ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆତ୍ମାରେ ଆମମାନଙ୍କୁ ଜନ୍ମ ହେବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟର ଶକ୍ତିରେ ସୁସମାଚାର ଶୁଣିକି ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ଦରକାର ଅଛି। ଯଦି ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ସେତେବେଳେ ଆମେ ଈଶ୍ୱରଙ୍କ ସନ୍ତାନ ହେଇଯାଉଛୁ। ଆମମାନଙ୍କର ପୁରାତନ ବିଷୟ ସବୁ ଲୋପ ପାଇଯାଉଛି, ଆମମାନଙ୍କର ସମସ୍ତ ବିଷୟ ନୂତନୀକୃତ ହେଉଛି ବୋଲି ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 17 ପଦରେ ଲେଖାଯାଇଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣକୁ ଆମେ ଗ୍ରହଣ କରୁଛୁ, ସେତେବେଳେ ଆମମାନେ ଗୋଟେ ଶିଶୁ ସଦୃଶ ହେଉଛୁ। ଶିଶୁ ପରି ନହେଲେ କେହି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମମାନଙ୍କୁ ଫେରି ଶିଶୁ ପରି ହେବାକୁ ପଡୁଛି। ଆମମାନଙ୍କର ନିଜସ୍ୱ ଜ୍ଞାନ, ନିଜସ୍ୱ ବୁଦ୍ଧି, ନିଜସ୍ୱ ଟ୍ୟାଲେଣ୍ଟ ଏବଂ ନିଜସ୍ୱ ସମସ୍ତ ପ୍ରକାର ସମସ୍ତ ଶକ୍ତିରୁ ଆମମାନଙ୍କୁ ଫେରିବାକୁ ଅଛି ଏବଂ ଶିଶୁ ପରି ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରିବାକୁ ଅଛି। ସେତେବେଳେ ଆମେ ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କରୁଅଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, କେବଳ ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କଲେ ଯଥେଷ୍ଟ ନୁହଁ। ସେଇ ଈଶ୍ୱରଙ୍କ ରାଜ୍ୟକୁ ଆମକୁ ଧରି ରଖିବାକୁ ପଡ଼ିବ, ତାକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିବାକୁ ପଡ଼ିବ। ତେଣୁ ଗୋଟେ ପଦ କୁହାଯାଏ, "How to inherit the kingdom of God." ଈଶ୍ୱରଙ୍କ ରାଜ୍ୟକୁ କି ପ୍ରକାର ଭାବରେ ଆମେ ଅଧିକାର କରି ରଖିପାରିବା? ଅନେକ ସମୟ ଆମେ ପୁନର୍ଜନ୍ମ ପାଇଯାଉ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିଯାଉ, କିନ୍ତୁ ଈଶ୍ୱରଙ୍କ ରାଜ୍ୟର ଲୋକ ପରି ବଞ୍ଚି ନଥାଉ। ସ୍ୱର୍ଗ ରାଜ୍ୟର ପ୍ରଜା ପରି ଆମେ ବଞ୍ଚି ନଥାଉ। ଆମେ ଶୈତାନର କାର୍ଯ୍ୟରେ ଆସକ୍ତ ହୋଇ ଶାରୀରିକ କର୍ମରେ ସମୟ କ୍ଷେପଣ କରିଥାଉ। ଗାଲାତୀ ପୁସ୍ତକ 5 ଅଧ୍ୟାୟ 19 ପଦରୁ 21 ପଦ ଯାଏ ପାଠ କରିବା। ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ। ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଅଛି, ସେପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଇଠି ଆମେ ଶାରୀରିକ କର୍ମ ଗୁଡ଼ିକ ବିଷୟରେ ଆମେ ଦେଖିଲୁ, ଯାହାକି ଶୈତାନର କର୍ମ ଗୁଡ଼ିକ। ଶୈତାନ ଦ୍ୱାରା ପ୍ରରୋଚିତ ହୋଇ ଏ ସମସ୍ତ କର୍ମ କରାଯାଏ। ଯେଉଁମାନେ ଏଇ ସମସ୍ତ କର୍ମ କରନ୍ତି, ଅର୍ଥାତ୍ ଯେଉଁମାନେ ଏ ସମସ୍ତ କର୍ମକୁ ପ୍ରାକ୍ଟିସ କରନ୍ତି, ଅଭ୍ୟାସରେ ପରିଣତ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆମେ କହିପାରିବା, ମୁଁ ପୁନର୍ଜନ୍ମ ପାଇଛି, ମୁଁ ପ୍ରଭୁଙ୍କୁ ପାଇଛି, ମୁଁ ସ୍ୱର୍ଗକୁ ଯିବି। ଆମେ କାହିଁକି ପୁନର୍ଜନ୍ମ ପାଇଛୁ? ଧାର୍ମିକତାକୁ ରକ୍ଷା କରିବା ପାଇଁ ପୁନର୍ଜନ୍ମ ପାଇଛୁ। ଆମେ ଈଶ୍ୱରଙ୍କର ସନ୍ତାନ ହେବାର ପ୍ରମାଣ ଦେଖେଇକି ଚାଲିବାର ଆବଶ୍ୟକତା ରହିଛି। ଆମମାନଙ୍କ ଜୀବନରେ ସାକ୍ଷ୍ୟ ବଜାୟ ରହିବା ଦରକାର ଅଛି। ତେବେ ଆମେ କହିପାରିବା ଯେ ମୁଁ ଈଶ୍ୱରଙ୍କ ରାଜ୍ୟ ଭିତରେ ଅଛି। ଲେଖା ଅଛି 24 ପଦରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ମୋ ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ଯେତେବେଳେ ପୁନର୍ଜନ୍ମ ପାଇଲୁ, ଆମମାନଙ୍କୁ ଗୋଟିଏ ବିଷୟ ମନେ ରଖିବାକୁ ପଡିବ ଯେ ମୁଁ କଣ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରୁଛି କି? ଯଦି ମୋର ଆଚରଣ ଶୈତାନ ପରି ଆଚରଣ ହୁଏ, ତେବେ ମୁଁ କୌଣସି ପ୍ରକାରେ ପ୍ରମାଣ ଦେଇପାରିବି ନାହିଁ ଯେ ମୁଁ ପୁନର୍ଜନ୍ମ ପାଇଛି। ମୋ ପ୍ରିୟ ଭାଇ ଭଉଣୀମାନେ, ତ ଈଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବାକୁ ହେଲେ ଆମମାନଙ୍କର ଆଚରଣକୁ ଆମମାନେ ପ୍ରମାଣିତ କରିବାର ନିହାତି ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଈଶ୍ୱରଙ୍କ ରାଜ୍ୟକୁ ଆମେ କି ପ୍ରକାର ଭାବରେ ପ୍ରକାଶ କରିପାରିବା, ଜନସମାଗମ ଜାଣିପାରିବେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେଇଗଲା? ଈଶ୍ୱରଙ୍କ ରାଜ୍ୟ ପ୍ରକାଶ କରିବା ପାଇଁ ହେଲେ ଆମମାନଙ୍କୁ ପାୱାର ମିନିଷ୍ଟ୍ରି ଦରକାର, ଶକ୍ତିର କାର୍ଯ୍ୟ କରିବା ଦରକାର, ଯାହା ଆମେ ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 20 ପଦରେ ଦେଖିପାରିବା। କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟ କେବଳ ବାକ୍ୟରେ ନୁହଁ। ଅଧିକାଂଶ ସମୟ ଆମେ କେବଳ ବାକ୍ୟ ପ୍ରଚାର କରୁଛୁ, ବାକ୍ୟ ପ୍ରଚାର କରୁଛୁ, ବାକ୍ୟ ପ୍ରଚାର କରୁଛୁ, କିନ୍ତୁ ବାକ୍ୟ ଶକ୍ତି ଆକାରରେ ପ୍ରମାଣିତ ହେବା ଦରକାର ଅଛି। ଆମମାନଙ୍କ ଜୀବନରେ ସେ ବାକ୍ୟ ଶକ୍ତି ଆକାରରେ ନିର୍ଗତ ହେବା ଦରକାର ଅଛି। ଯେତେବେଳେ ଶକ୍ତି ଆକାରରେ ନିର୍ଗତ ହେବ, ସେତେବେଳେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶିତ ହେବ। ପ୍ରଭୁ ଯୀଶୁ ନିଜେ କହନ୍ତି ମାଥିଉ 12 ଅଧ୍ୟାୟ 28 ପଦରେ, ମୁଁ ଯଦି ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଉଛି, ତାହେଲେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ହେଲାଣି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯେତେବେଳେ ହୁଏ, ସେତେବେଳେ ଈଶ୍ୱରଙ୍କ ରାଜ୍ୟ ପ୍ରକାଶିତ ହୁଏ। ପୁଣି ଆମେ ଯେତେ ସୁସମାଚାର ପ୍ରଚାର କରୁଛୁ, ତାରି ମଧ୍ୟରେ ମଧ୍ୟ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଆମେ କେମିତି ପ୍ରଚାର କରିବା? ଶକ୍ତିର ସହିତ ପ୍ରଚାର କରିବା। ପ୍ରଭୁ ଯୀଶୁ କି ପ୍ରକାର ଭାବରେ ଜଗତରେ ଈଶ୍ୱରଙ୍କ କାର୍ଯ୍ୟ କରୁଥିଲେ, ଯାହା ଆମେ ପ୍ରେରିତ 10 ଅଧ୍ୟାୟ 38 ପଦରେ ଦେଖୁ ଯେ ସେ କି ପ୍ରକାର ଭାବେ ଅଭିଷିକ୍ତ ହୋଇଥିଲେ। ପ୍ରେରିତ 10 ଅଧ୍ୟାୟ 38 ପଦରେ ଲେଖା ଅଛି, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ ଓ ସେ ମଙ୍ଗଳ ସାଧନ କରୁ କରୁ ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ପ୍ରଭୁ ଯୀଶୁଙ୍କର ସହବର୍ତ୍ତୀ ଥିଲେ ଈଶ୍ୱର। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ହୋଇଥିଲେ। ସେ କେବଳ ସୁସମାଚାର ପ୍ରଚାର କରୁନଥିଲେ, ସେ ଭୂତମାନଙ୍କୁ ଛଡ଼ଉଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ସେଥିରେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇବାକୁ ଲାଗିଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସୁସମାଚାର ପ୍ରଚାର କରୁଛୁ, ତାର ପ୍ରମାଣ ସ୍ୱରୂପ ଆମମାନଙ୍କୁ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଈଶ୍ୱରଙ୍କ ରାଜ୍ୟ କେମିତି ବୃଦ୍ଧି ପାଏ, ତାହା ଲୋକମାନେ ଦେଖିନଥାନ୍ତି। ଯେମିତି ଗୋଟିଏ ସୋରିଷ ଦାନା ମାଟିରେ ପକେଇଲେ ତାହା ଗୋଟିଏ ଚାରା ହୁଏ ଏବଂ ଗୋଟିଏ ଗଛ ହେଇକି ସେ ଆସ୍ତେ ଆସ୍ତେ ବୃଦ୍ଧି ପାଏ, ପକ୍ଷୀମାନେ ଆସି ତା ମଧ୍ୟରେ ବାସ କରନ୍ତି। ଈଶ୍ୱରଙ୍କ ରାଜ୍ୟ ଠିକ ସେଇ ପ୍ରକାର ଭାବରେ ବୃଦ୍ଧି ପାଇଥାଏ। ଗୋଟିଏ ମଇଦା ଉପରେ ଯେତେବେଳେ ଆମେ ଖମିର ପକାଉ, ସେ ଖମିର ସେ ମଇଦାକୁ ଆହୁରି ଅଧିକ ପରିମାଣରେ ତାହା କ'ଣ କରିଥାଏ? ବୃଦ୍ଧି କରିଥାଏ। ଠିକ ସେଇ ପ୍ରକାର ଭାବରେ ଈଶ୍ୱରଙ୍କ ରାଜ୍ୟ ଆସ୍ତେ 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 ବୃଦ୍ଧି ପାଏ। ତାହା ଜଗତର ଲୋକମାନେ ଜାଣିପାରନ୍ତି ନାହିଁ, ଜଗତର ଲୋକମାନେ ଚିହ୍ନି ପାରନ୍ତି ନାହିଁ ଈଶ୍ୱରଙ୍କ ରାଜ୍ୟ କି ପ୍ରକାର ଭାବରେ ବୃଦ୍ଧି ପାଉଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଈଶ୍ୱରଙ୍କ ରାଜ୍ୟରେ କ'ଣ କ'ଣ ସୁବିଧା ସୁଯୋଗ ଆମମାନଙ୍କ ପାଇଁ ରହିଛି। ଯଦି ଆମେ ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କରୁଛୁ, ଆମମାନଙ୍କ ପାଇଁ କୋଉ କୋଉ ସୁବିଧା ରହିଛି? ପ୍ରଥମ ସୁବିଧା ହେଉଛି, ଆମମାନଙ୍କ ପାଇଁ ଗୋଟିଏ ସୁରକ୍ଷା ରହିଛି। ଯେତେବେଳେ ପିତର ଖଡ଼ଗରେ ଜଣଙ୍କର କାନ କାଟିଦେଲେ, ସେତେବେଳେ ଯୀଶୁ ତାଙ୍କୁ କ'ଣ କହିଲେ ଦେଖନ୍ତୁ। ମାଥ୍ୟୁ 26 ଅଧ୍ୟାୟ 53 ପଦ ଲେଖା ଅଛି, ଅଥବା ତୁମେ କ'ଣ ମନେ କରୁଅଛ ଯେ ମୁଁ ମୋହର ପିତାଙ୍କୁ ବିନତି କରିପାରି ନାହିଁ ଓ ସେ ଏହି କ୍ଷଣି ମୋ ନିମନ୍ତେ 12 ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇଦେବେ ନାହିଁ? ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଯଦି ପିତାଙ୍କୁ ଅନୁରୋଧ କରିବି, ତାହେଲେ ବର୍ତ୍ତମାନ 12 ବାହିନୀ, ଅର୍ଥାତ୍ ଗୋଟିଏ ବାହିନୀ ହେଉଛି 3000ରୁ 6000 ସୈନିକ। ରୋମୀୟ ସରକାରଙ୍କର ଗୋଟିଏ ବାହିନୀ ହେଉଛି 3000ରୁ 6000 ସୈନିକ। ଏଠି 12 ବାହିନୀ କଥା କୁହାଯାଉଛି। ଯୀଶୁ କହୁଛନ୍ତି, ମୁଁ ଚାହିଁଥିଲେ ଏବେ ପ୍ରାର୍ଥନା କଲେ 12 ବାହିନୀ ଦୂତମାନେ ଆସିବେ ଏବଂ ମୋତେ ସୁରକ୍ଷିତ କରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପୁନର୍ଜନ୍ମ ପାଆନ୍ତି, ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ପରମେଶ୍ୱର ଅସଂଖ୍ୟ ଦୂତ ବାହିନୀକୁ ପ୍ରେରଣ କରିପାରିବେ। ଅନେକ ସମୟରେ ଆମେ ଦୂତମାନଙ୍କୁ ଦେଖିନଥାଉ। ସେଇଦିନ ଇଲିଶା ପ୍ରାର୍ଥନା କଲେ, ପ୍ରଭୁ, ମୋର ଦାସଙ୍କର ଚକ୍ଷୁ ତୁମେ ଖୋଲିଦିଅ, ଯଦ୍ୱାରା ସେ ଦେଖିବେ କି ପ୍ରକାର ସୈନିକମାନେ ଆମ ସାଥିରେ ଅଛନ୍ତି। ଆଉ ଯେତେ ସେ ପ୍ରାର୍ଥନା କଲେ, ତାଙ୍କର ଦାସଙ୍କର ଆଖି ଖୋଲିଗଲା ଆଉ ସେ ଅସଂଖ୍ୟ ସୈନିକମାନଙ୍କୁ ସେ ଦେଖିପାରିଲେ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି ଦୂତମାନଙ୍କ ଜରିଆରେ। ଆମମାନଙ୍କର ଶାରୀରିକ ଆବଶ୍ୟକତା ମଧ୍ୟ ସେ ଯୋଗାନ୍ତି। ତେଣୁ ମାଥ୍ୟୁ 6 ଅଧ୍ୟାୟ 33 ପଦରେ କୁହାଯାଏ, ପ୍ରଥମେ ତାଙ୍କର ଧାର୍ମିକତା ଓ ରାଜ୍ୟ ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମକୁ ଯୋଗାଇ ଦିଆଯିବ। କଣ ଖାଇବ, କଣ ପିଇବ ଏବଂ କଣ ପିନ୍ଧିବ, ଏ ସମସ୍ତ ବିଷୟରେ ଭାରି ହୁଅ ନାହିଁ। ଏଇ ଫିଜିକାଲ ନିଡ୍ସ, ଶାରୀରିକ ଆବଶ୍ୟକତା ପରମେଶ୍ୱର ଯୋଗାଇ ପାରିବେ, କିନ୍ତୁ ପ୍ରଥମେ ତାଙ୍କର ଧାର୍ମିକତା ଓ ରାଜ୍ୟ ଅନ୍ୱେଷଣ କର। ମୋ ପ୍ରିୟ ଭାଇ ଭଉଣୀମାନେ, ରାଜ୍ୟ ପରମେଶ୍ୱରଙ୍କର, ଧାର୍ମିକତା ମଧ୍ୟ ପରମେଶ୍ୱରଙ୍କର।
ଆମେ ସେଇଟା ଅନ୍ୱେଷଣ କରିବା ଦରକାର ଅଛି। ଯେଉଁମାନେ ପ୍ରଥମ ସ୍ଥାନ ଈଶ୍ୱରଙ୍କ ରାଜ୍ୟ ପାଇଁ, ଈଶ୍ୱରଙ୍କ ଧାର୍ମିକତା ପାଇଁ ଦିଅନ୍ତି, ପରମେଶ୍ୱର ସେମାନଙ୍କର ଅଭାବ ମଧ୍ୟ ପୂର୍ଣ୍ଣ କରିବେ। ଆପଣମାନେ ଜାଣିଛନ୍ତି, ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରଭୁ 40 ବର୍ଷ ଧରି ମାନା ବୃଷ୍ଟି କଲେ। ପରମେଶ୍ୱର ସେମାନଙ୍କୁ ମାଂସ ଖାଇବାକୁ ଦେଲେ। ପରମେଶ୍ୱର ସେମାନଙ୍କ ନିମନ୍ତେ ପଥରରୁ ଜଳ ନିର୍ଗତ କଲେ। ବାଇବେଲରେ ପ୍ରକାର ମଧ୍ୟ ଲେଖା ଅଛି, ଦାଉଦ କହନ୍ତି, ମୁଁ ଯୁବା ଥିଲି, ବର୍ତ୍ତମାନ ବୃଦ୍ଧ ହୋଇଅଛି, କିନ୍ତୁ ଧାର୍ମିକକୁ ଭିକ୍ଷା ମାଗିବାର ମୁଁ ଦେଖି ନାହିଁ। ଯୁବା ସିଂହ ଭୋକ ରହିପାରେ, କିନ୍ତୁ ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କର କୌଣସି ବିଷୟର ଅଭାବ ହେବ ନାହିଁ। ଆମମାନେ ଯଦି ଈଶ୍ୱରଙ୍କ ରାଜ୍ୟ ଭିତରେ ଅଛୁ, ପ୍ରଭୁ ଆମମାନଙ୍କର ଆବଶ୍ୟକତା ମଧ୍ୟ ଯୋଗାନ୍ତି। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ମଲେ, ସେତେବେଳେ ସେ ଆମମାନଙ୍କୁ ସମସ୍ତ ଅଧିକାର ଦେଇ ସାରିଛନ୍ତି। ସେମାନଙ୍କୁ ସମସ୍ତ ଆଶୀର୍ବାଦ ଆମମାନଙ୍କୁ ଦେଇ ସାରିଛନ୍ତି। ସେ ସମସ୍ତ ଆଶୀର୍ବାଦ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗରେ ରଖାଯାଇଛି। ତାକୁ କୁହାଯାଏ ଆତ୍ମିକ ଆଶୀର୍ବାଦ, ଯାହା ଏଫିସୀ ପୁସ୍ତକ 1ର 3 ପଦରେ ଆମେ ପାଠ କରିପାରିବା। ଯେଉଁମାନେ ଆତ୍ମିକ ଆଶୀର୍ବାଦ ପାଆନ୍ତି, ସେମାନଙ୍କର ଆର୍ଥିକ ଏବଂ ଶାରୀରିକ ଆଶୀର୍ବାଦ ମଧ୍ୟ ପ୍ରଭୁ ସେମାନଙ୍କୁ ଯୋଗେଇଥାନ୍ତି। ତ ପ୍ରଥମେ ଆମମାନଙ୍କୁ ଈଶ୍ୱରଙ୍କର ଆତ୍ମିକ ବିଷୟକୁ ଅନ୍ୱେଷଣ କରିବାକୁ ପଡ଼ିବ। ତୃତୀୟ ବିଷୟ ଦେଖୁଛୁ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ଭିତରକୁ ଯାଆନ୍ତି, ସେମାନଙ୍କୁ ପ୍ରଭୁ ଆତ୍ମିକ ଦାନ ଗୁଡ଼ିକ ଦିଅନ୍ତି। ବିଭିନ୍ନ ଆତ୍ମିକ ଦାନ ଦିଅନ୍ତି ସେମାନଙ୍କୁ, ଯଦ୍ୱାରା ସେ ଆତ୍ମିକ ଦାନକୁ ବ୍ୟବହାର କରି ସେମାନେ ଈଶ୍ୱରଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରନ୍ତି। ସେଇ ଆତ୍ମିକ ଦାନ ପ୍ରଭୁ ସେଇ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଦିଅନ୍ତି, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ପ୍ରବେଶ କରନ୍ତି, ଯାହାକି ପ୍ରଥମ କରିନ୍ଥୀ 12 ଅଧ୍ୟାୟ 7ରୁ 11 ପଦ ପର୍ଯ୍ୟନ୍ତ ଆମେ ପାଠ କରିପାରିବା। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ଭିତରେ ପ୍ରବେଶ କରନ୍ତି, ପରମେଶ୍ୱର ସେମାନଙ୍କୁ ଆତ୍ମିକ ଅସ୍ତ୍ର ମଧ୍ୟ ଦିଅନ୍ତି, ଯାହାକୁ କୁହାଯାଏ ଈଶ୍ୱର ଦତ୍ତ ଅସ୍ତ୍ର ଶସ୍ତ୍ର, ଈଶ୍ୱର ଦତ୍ତ ସଜା ଯାହାକୁ କୁହାଯାଏ, ଯାହା ଏଫିସୀ ପୁସ୍ତକ 6 ଅଧ୍ୟାୟ 10ରୁ 18 ପଦ ମଧ୍ୟରେ ଆପଣ ପାଠ କରିପାରିବେ। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ଭିତରକୁ ପ୍ରବେଶ କରନ୍ତି, ସେମାନଙ୍କୁ ପ୍ରଭୁ ପରିଚାଳନା କରନ୍ତି, ଗାଇଡେନ୍ସ ଦିଅନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ କି ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ସେ ଜଣେ ରାଜା ଥିଲେ। ସେ ପଣ୍ଡିତମାନେ ସେମାନେ ଖୋଜିଲେ, ଯିହୁଦୀ ମାନଙ୍କର ରାଜା କେଉଁଠି ଅଛନ୍ତି? ଯେତେବେଳେ ସେମାନେ ଖୋଜିଲେ, ତାରା ସେମାନଙ୍କୁ ନେଇଗଲା। ଗୋଟିଏ ନିର୍ଜୀବ ତାରା ମଧ୍ୟ ସେମାନଙ୍କୁ ଗାଇଡ କଲା। ଶାସ୍ତ୍ର ସେମାନଙ୍କୁ ଗାଇଡ କଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଚିନ୍ତା କରନ୍ତି, ପ୍ରଭୁ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ଗାଇଡ କରନ୍ତି, ସେମାନଙ୍କୁ ପରିଚାଳନା କରନ୍ତି। ଯୋସେଫ ଯୀଶୁଖ୍ରୀଷ୍ଟଙ୍କୁ ନିଜ ପରିବାର ଧାରଣ କରିଥିଲେ, ଗୋଟିଏ ଶିଶୁ ଯୀଶୁଙ୍କୁ। ତାକୁ ହତ୍ୟା କରିବା ପାଇଁ, ଶିଶୁ ଯୀଶୁଙ୍କୁ ହତ୍ୟା କରିବା ପାଇଁ ହେରୋଦ ରାଜା ଯେତେବେଳେ ଅନ୍ୱେଷଣ କଲେ, ସେତେବେଳେ ଜଣେ ଦୂତ ସ୍ୱପ୍ନରେ ଯାଇ ତାକୁ କହିଲେ, କଣ ବୋଲି କହିଲେ? ତୁମେ ବର୍ତ୍ତମାନ ମିଶରକୁ ପଳାଅ, ହେରୋଦ ରାଜା ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ଜଣେ ଦୂତ ଆସି ତାଙ୍କୁ ଗାଇଡ କଲେ। ଯେତେବେଳେ ହେରୋଦ ରାଜା ମରିଗଲେ, ପୁନର୍ବାର ଦୂତ ଯାଇକି ତାଙ୍କୁ ଗାଇଡ କରିକି ଫେରେଇ ଆଣିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମେ ଈଶ୍ୱରଙ୍କ ରାଜ୍ୟ ଏବଂ ସେଠିକାର ରାଜା ବିଷୟରେ ହୃଦୟ ସହିତ ଅନ୍ୱେଷଣ କରିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ଗାଇଡେନ୍ସ ଯୋଗାଇବେ। ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଆମମାନଙ୍କର ଆବଶ୍ୟକତା ଆମେ ପାଇପାରିବା। ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଈଶ୍ୱରଙ୍କ କାର୍ଯ୍ୟକୁ ବୃଦ୍ଧି କରିପାରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟ ଅନନ୍ତକାଳୀନ ରାଜ୍ୟ ଅଟେ। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। କାରଣ ଯୋହନ 3 ଅଧ୍ୟାୟ 16 ପଦ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ରାଜ୍ୟରେ ଅନନ୍ତ ଜୀବନ ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ ଈଶ୍ୱରଙ୍କ ରାଜ୍ୟରେ ପ୍ରଚୁର ଜୀବନ ରହିଛି। ଆମେ ଯଦି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଛୁ, ତେବେ ଆମେ ପ୍ରଚୁର ଜୀବନ ମଧ୍ୟ ଲାଭ କରିପାରୁଛୁ। ଆମର ପ୍ରାର୍ଥନା, ଆମର ଉପାସନା, ଆମର ଆନନ୍ଦ ପ୍ରଚୁର ହେବ, କାରଣ ଖ୍ରୀଷ୍ଟଙ୍କର ଆତ୍ମାଙ୍କ ଠାରେ ଆନନ୍ଦ ହିଁ ଈଶ୍ୱରଙ୍କ ରାଜ୍ୟ ଅଟେ। ପବିତ୍ର ଆତ୍ମାଙ୍କ ଠାରେ ଆମମାନଙ୍କର ଆନନ୍ଦ ବୃଦ୍ଧି ପାଇବ। ଆଉ ଈଶ୍ୱରଙ୍କ ରାଜ୍ୟରେ ରାଜା ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ଯୀଶୁଖ୍ରୀଷ୍ଟ ପୃଥିବୀ ମଧ୍ୟରେ ରାଜତ୍ୱ କରନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ପ୍ରକୃତ ରାଜ୍ୟ, ଦୃଶ୍ୟମାନ ରାଜ୍ୟ ଏହି ଜଗତରେ ସ୍ଥାପନ କରିବା ପାଇଁ ଯାଉଅଛନ୍ତି, ଯାହାକି 1000 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଜ୍ୟ, ଦୃଶ୍ୟମାନ ରାଜ୍ୟ ଏ ଜଗତରେ ସ୍ଥାପିତ ହେବ। ବର୍ତ୍ତମାନ ରାଜାମାନେ, ରାଜନୀତିକ ନେତାମାନେ, ସମସ୍ତ ଶାସନକର୍ତ୍ତାମାନେ, ସେମାନେ ଦେଖିବେ ଈଶ୍ୱରଙ୍କ ରାଜ୍ୟ କି ପ୍ରକାର। ତାହା ଗୋଟିଏ ଶାନ୍ତିର ରାଜ୍ୟ, ତାହା ଗୋଟିଏ ବିଶ୍ୱାସର ରାଜ୍ୟ, ତାହା ଆତ୍ମାଙ୍କ ଦ୍ୱାରା ପରିଚାଳିତ, ତାହା ଗୋଟେ ଧାର୍ମିକତାର ରାଜ୍ୟ। ଲୋକମାନେ ସେଦିନ ଦେଖିପାରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରକାର ରାଜ୍ୟ ଆସିବାର ସନ୍ନିକଟ ହେଇଯାଉଛି। ଆଜି ଆମେ ଦେଖିଲୁ ଈଶ୍ୱରଙ୍କ ରାଜ୍ୟ ଗୋଟିଏ କ'ଣ। ଈଶ୍ୱରଙ୍କ ରାଜ୍ୟର କୌଣସି ଭୌଗୋଳିକ ସୀମା ନାହିଁ। ଈଶ୍ୱରଙ୍କ ରାଜ୍ୟ ଗୋଟିଏ ଧାର୍ମିକତାର ରାଜ୍ୟ। ଈଶ୍ୱରଙ୍କ ରାଜ୍ୟ ଗୋଟିଏ ଆତ୍ମାଙ୍କ ଦ୍ୱାରା ପରିଚାଳିତ ରାଜ୍ୟ। ଈଶ୍ୱରଙ୍କ ରାଜ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରିଚାଳିତ ରାଜ୍ୟ। ଯୀଶୁଖ୍ରୀଷ୍ଟଙ୍କର ଅଧିକାର, କ୍ଷମତା ପ୍ରୟୋଗ କରିବାର ରାଜ୍ୟ।
ଏବଂ ଯୀଶୁ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ରାଜ୍ୟ। ଯଦି ଆମେ ଈଶ୍ୱରଙ୍କ ଇଚ୍ଛାକୁ ସାଧନ ନ କରି ଆମେ ପ୍ରଭୁଙ୍କର କାମ କରୁଛୁ ବୋଲି କହୁଛୁ, ତେବେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ପ୍ରସାର କରିବାରେ ସହଯୋଗ କରିପାରୁନାହୁଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ କ'ଣ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛନ୍ତି? ଆପଣ କ'ଣ ଈଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବା ପାଇଁ ସର୍ବଦା ନିଜକୁ ସମର୍ପଣ କରୁଅଛନ୍ତି? ଆପଣଙ୍କ ଅନ୍ତର ଭିତରେ କ'ଣ ସେ ପ୍ରେମ, ସେ ଦୟା, ସେ ଶାନ୍ତି, ଦୀର୍ଘ ସହିଷ୍ଣୁତା ଏ ସମସ୍ତ ବାସ କରୁଛି କି? ଯଦି ଆମମାନଙ୍କ ଜୀବନରେ ମନ୍ଦ ଆତ୍ମାର କାର୍ଯ୍ୟ ବାସ କରୁଛି, ତେବେ ଆମେ କହିପାରିବା ନାହିଁ ଆମେ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛୁ। ଯଦି ଆମେ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛୁ, ତେବେ ଆମେ ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟରେ ଥାଇ ଏ ପୃଥିବୀକୁ ମଧ୍ୟ କର୍ତ୍ତୃତ୍ୱ କରିପାରିବା। କେମିତି କରିପାରିବା? ନିରନ୍ତର ପ୍ରାର୍ଥନା ମାଧ୍ୟମରେ କରିପାରିବା। ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟ ଅର୍ଥାତ୍ ଧାର୍ମିକତାକୁ ଆମ ନିଜ ଜୀବନରେ ବଜାୟ ରଖିକି ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ବୃଦ୍ଧି କରିପାରିବା ଏବଂ କର୍ତ୍ତୃତ୍ୱ କରିପାରିବା। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ସେ ଅଧିକାରକୁ ଆମେ ପ୍ରୟୋଗ କରିପାରିବା। କାରଣ ଈଶ୍ୱରଙ୍କ ରାଜ୍ୟ ଯଦିଓ ଅଦୃଶ୍ୟ, କିନ୍ତୁ ତାହା ବାସ୍ତବ ରାଜ୍ୟ ଅଟେ। ଈଶ୍ୱରଙ୍କ ରାଜ୍ୟ ଶୈତାନ ରାଜ୍ୟ ଉପରେ ଅଧିକାର କରିବ। ଈଶ୍ୱରଙ୍କ ରାଜ୍ୟ ପାର୍ଥିବ ରାଜ୍ୟ ଉପରେ ଅଧିକାର କରିବ, ଯଦ୍ୱାରା ଈଶ୍ୱରଙ୍କ ରାଜ୍ୟ ସମଗ୍ର ପୃଥିବୀ ମଧ୍ୟରେ ଶାସନ କରିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ନିଜ ନିଜକୁ ସମର୍ପଣ କରିବା। ଆମେ କହିବା, ପ୍ରଭୁ, ମୋତେ ଏ ପ୍ରକାର ରାଜ୍ୟ ଦରକାର ଅଛି। ସ୍ୱର୍ଗରେ ଯେ ପ୍ରକାର ତୁମର ଇଚ୍ଛା ସାଧନ ହେଉଛି, ସେଇ ପ୍ରକାର ପ୍ରଭୁ ଏ ପୃଥିବୀ ମଧ୍ୟରେ ମଧ୍ୟ ତୁମର ଇଚ୍ଛା ସାଧନ ହେବାର ଆବଶ୍ୟକତା ରହିଛି। କାରଣ ଏ ପୃଥିବୀକୁ ଶୈତାନ ନିଜ ଇଚ୍ଛା ଦ୍ୱାରା ପରିଚାଳିତ କରୁଛି, ଶୈତାନ ନିଜେ ରାଜତ୍ୱ କରୁଛି। ପ୍ରଭୁ, ଆଜି ତୁମର ରାଜ୍ୟ ଏଇ ଜଗତ ମଧ୍ୟରେ ରାଜତ୍ୱ କରୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ସୈନ୍ୟାଧିପତି ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ହେଉଛ ବାସ୍ତବ ରାଜା। ପ୍ରଭୁ, ତୁମେ ଯେତେବେଳେ ପୃଥିବୀ ମଧ୍ୟକୁ ଆସିଲ, ତୁମର ରାଜ୍ୟ ଜଗତ ମଧ୍ୟକୁ ଆସି ପହଞ୍ଚିଲା ପ୍ରଭୁ। କାରଣ ପୁତ୍ରଙ୍କର ରାଜ୍ୟ ଭିତରେ ଆମେ ବର୍ତ୍ତମାନ ଅଛୁ ପିତା। ସେ ପୁତ୍ରଙ୍କ ରାଜ୍ୟ ମଧ୍ୟରେ ଅନନ୍ତ ଜୀବନ ରହିଛି। ସେ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟରେ ମୁକ୍ତି ରହିଛି। ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟରେ ଅଧିକାର ରହିଛି। ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ମଧ୍ୟରେ ସମସ୍ତ ପ୍ରକାର ଯୋଗାଣ ରହିଛି ପ୍ରଭୁ। ତେଣୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଆମମାନଙ୍କୁ ରାଜ୍ୟର ପ୍ରଜା ପରି ବଞ୍ଚିବା ପାଇଁ ସାହାଯ୍ୟ କର। ତୁମର ଅଧିକାରକୁ ଶକ୍ତିର ସହିତ ପ୍ରୟୋଗ କରିବା ପାଇଁ ତୁମେ ସାହାଯ୍ୟ କର। କେବଳ ବାକ୍ୟ ପ୍ରଚାର କରିବୁ ନାହିଁ ପ୍ରଭୁ, କିନ୍ତୁ ଶକ୍ତିର ସହିତ ପ୍ରଭୁ ତୁମ ରାଜ୍ୟ ପ୍ରସାର କରିବା ପାଇଁ ଯେମିତି ଆମେ ଆଗକୁ ବଢ଼ିପାରିବୁ, ସେଇଥିପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରେମମୟ ମହାନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆମେନ୍।